ତ ପ୍ରଥମେ ସ୍ୱାଗତ କରିବା ଆମର ଓଡ଼ିଶା ହୋଟେଲକୁ। ତ ମୋ ନାଁ ହେଉଛି ଦିବ୍ୟ, ମୁଁ ଏଇଟା କ୍ୟାସିୟର ରହୁଛି। ତ ଆମର ଆଜି ଯେହେତୁ ଓଡ଼ିଆର ଗୋଟେ ପର୍ବ ରହୁଛି, ଯେଉଁଟା ପଖାଳ ଦିବସ ରହୁଛି, ତ ଆମେ ପ୍ରିପାରେସନ୍ କରିବାକୁ, ସାଟିସ୍ଫାଏ କରିବା ପାଇଁ କଷ୍ଟମର ବି ଆମେ ଚେଷ୍ଟା କରିଛୁ। ତା ଆମେ ସ୍ପେଶାଲ୍ ବି ଆରେଞ୍ଜ କରିଥିଲୁ, ଭେଜ୍ ପଖାଳ ହଉ, ନନ୍ ଭେଜ୍ ପଖାଳ ହଉ, ସେସବୁ ଆମେ ଆରେଞ୍ଜ ବି କରିଛୁ। ତ ସେ ଅନୁସାରେ ଆଜି ଆମର ବି ଭିଡ଼ ବି ଥିଲା, ଦେଖିପାରୁଥିବେ। ତ ଆମର ଯେଉଁଟା ଭେଜ୍ ପଖାଳ ରହୁଛି ଆଇଟମଟା କହିବି, ସେଇଟା ରହୁଛି ଆମର ଶାଗ ଭଜା ରହୁଛି, ଆଳୁ ଭର୍ତ୍ତା ରହୁଛି, ଚାରି ପ୍ରକାର ଭଜା ମିଳିଯିବ, ବଡ଼ି ଚୁରା, ତା ସହିତ ଆମ୍ବ ଚଟଣି ରହୁଛି, ଆମର ବାଇଗଣ ଚଟଣି ରହିବ, ଟମାଟୋ ଚଟଣି ରହିବ, ମିକ୍ସ ଭେଜ୍ ରହିବ, ମସରୁମ୍ ପତ୍ରପୋଡ଼ା ରହିବ ତା ସହିତ। ତ ସେଇଟା ଆମର ପ୍ଲାଟର ପାଇଯିବେ। ତ ଆଉ କ'ଣ ଆମର ମୁଖ୍ୟତଃ ଯେଉଁଟା ପ୍ରାଇସ୍ ଷ୍ଟାର୍ଟିଂ ହେଉଛି, ଏଇଟା 350 ରହୁଛି ଆମର ଯେଉଁଟା ଭେଜ୍ ପ୍ଲାଟରଟା ରହୁଛି। ନନ୍ ଭେଜ୍ଟା ଆମର 400 ରହୁଛି। ତ ବାକି ଯାହା ଆପଣ ଆଡ଼ିସନାଲ୍ ଯାହା ବି ନେଇପାରିବେ। ତା ପ୍ରିପାରେସନ୍ ଆମେ କରିଛୁ, ଯେଉଁଟା ଚିଙ୍ଗୁଡ଼ି ପତ୍ରପୋଡ଼ା ହେଲା କି ମାଛ ବେସର ଭଜା ହେଲା, ମଟନ୍ କଷା ହେଲା, ଚିଙ୍ଗୁଡ଼ି ଫ୍ରାଏ ହେଲା, ତାକୁ ଆମେ ଆଡ଼ିସନାଲ୍ ଭାବେ ବି ନେଇପାରିବେ। ତ ମୁଖ୍ୟତଃ ଆମର ଯେଉଁଟା ନନ୍ଭେଜ୍ ରହୁଛି, ସେଇଟା ଚିଙ୍ଗୁଡ଼ି ଛେଚା ରହୁଛି, ଆମର ମାଛ ମଞ୍ଜି ବରା ବି ରହୁଛି ଗୋଟେ ପିସ୍, ଆଉ ଆମର ରୋହି ମାଛ ବେସର ଭଜା ବି ରହୁଛି। ସେଇଟା ପ୍ଲାଟରରେ ଆପଣ ପାଇଯିବେ। ଆଉ ବେପାର କହିବାକୁ ଗଲେ ତ ଅନ୍ୟ ଆମର ତ ଭିଡ଼ ବି ରୁହେ ଅନ୍ୟ ଦିନ ଅପେକ୍ଷା। ତ ଅନ୍ୟ ଦିନ ଅପେକ୍ଷା ଆଜି ଯେହେତୁ ଆମର ଗୋଟେ ପର୍ବ ଅଛି ପଖାଳ ଦିବସ, ତ ଆଜି କିଛି ଅଧିକ ଭିଡ଼ ଅଛି। ତ ଯେହେତୁ ଆମକୁ ଟିକେ ପ୍ରୋବ୍ଲେମ୍ ହେଲା କି ଆମେ ସିଟ୍ ଭଲସେ ଦେଇପାରିଲୁନି କି କଷ୍ଟମର ସାଟିସ୍ଫାଇଡ଼୍ କଲା ଭଳିଆ ବି ଆମେ କାମ କରିଛୁ, କିନ୍ତୁ ପ୍ରାୟ କଷ୍ଟମର ବି ମନ ଦୁଃଖ କଲେ କି ଆମେ ସିଟ୍ ପାଇଲୁନି, ଲେଟ୍ ହେଇଗଲା। ତ ସେଥିପାଇଁ ମୁଁ ସରି କହିବାକୁ ଚାହିଁବି।